ପ୍ରେରିତ ପୁସ୍ତକ 9 ପର୍ବ 1 ପଦରୁ ନେଇକି 19 ପଦ ଯାଏଁ ବାକି ପଢିବା। ଟିକେ ଲମ୍ବା ଅଛି, କିନ୍ତୁ ସମସ୍ତେ ନିଜ ନିଜର ବାଇବଲ କାଢନ୍ତୁ ଆଉ ଦେଖନ୍ତୁ। କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶ କଥା କହି ମହାଯାଜକଙ୍କ ନିକଟକୁ ଗଲେ। ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀ ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମକୁ ଆଣି ପାରନ୍ତି, ସେଥିସକାଶେ ଦାମାସ୍କସର ସମସ୍ତ ସମାଜ ଗୃହ ନିକଟରେ ତାଙ୍କଠାରୁ ପତ୍ର ମାଗିଲେ। ପରେ ସେ ଯାଉ ଯାଉ ଦାମାସ୍କସର ନିକଟବର୍ତ୍ତୀ ହୁଅନ୍ତେ, ଅକସ୍ମାତ୍ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ଖସି ପଡ଼ି ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, "ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?" ସେ କହିଲେ, "ହେ ପ୍ରଭୁ, ଆପଣ କିଏ?" ଆଉ ସେ କହିଲେ, "ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କଣ କରିବାକୁ ହେବ ତାହା କୁହାଯିବ।" ଯେଉଁ ଲୋକମାନେ ତାଙ୍କ ସଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେହି ଶବ୍ଦ ଶୁଣି କାହାରିକି ନ ଦେଖିବାରୁ ଅବାକ ହୋଇ ଠିଆ ହୋଇ ରହିଲେ। ପୁଣି ସାଉଲ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖିପାରିଲେ ନାହିଁ। ଏଣୁ ସେମାନେ ତାଙ୍କ ହାତ ଧରି ତାଙ୍କୁ ଦାମାସ୍କସକୁ ଘେନିଗଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ କି ପିଇଲେ ନାହିଁ। ଦାମାସ୍କସରେ ହନନୀୟ ନାମକ ଜଣେ ଶିଷ୍ୟ ଥିଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, "ହେ ହନନୀୟ।" ସେ କହିଲେ, "ହେ ପ୍ରଭୁ, ଆଜ୍ଞା କରିବା ହେନ୍ତୁ।" ସେଥିରେ ପ୍ରଭୁ ତାଙ୍କୁ କହିଲେ, "ଉଠ, ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରରେ ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର। କାରଣ ଦେଖ, ସେ ପ୍ରାର୍ଥନା କରୁଅଛି। ଆଉ ସେ ଯେପରି ଦୃଷ୍ଟିପ୍ରାପ୍ତ ହୁଏ, ଏଥି ନିମନ୍ତେ ହନନୀୟ ନାମକ ଜଣେ ଲୋକ ଆସି ତାହା ଉପରେ ହସ୍ତାର୍ପଣ କରୁଅଛି ବୋଲି ସେ ଦର୍ଶନ ପାଇଅଛି। କିନ୍ତୁ ହନନୀୟ ଉତ୍ତର ଦେଲେ, "ହେ ପ୍ରଭୁ, ଯିରୂଶାଲମରେ ଆପଣଙ୍କ ସାଧୁମାନଙ୍କ ପ୍ରତି ଏହି ଲୋକ ଯେ କେତେ ଉପଦ୍ରବ କରିଅଛି, ତାହା ମୁଁ ଅନେକଙ୍କ ଠାରୁ ଏହି ଲୋକର ବିଷୟରେ ଶୁଣିଅଛି। ଆଉ ଏହି ସ୍ଥାନରେ ଯେତେ ଲୋକ ଆପଣଙ୍କ ନାମରେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ବାନ୍ଧିବା ନିମନ୍ତେ ସେ ପ୍ରଧାନ ଯାଜକମାନଙ୍କ ପାଖରୁ କ୍ଷମତା ପାଇଅଛି। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, "ଯାଅ, କାରଣ ସେ ବିଜାତି ରାଜା ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ଏଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ତାହା ଆମ୍ଭେ ତାହାକୁ ଜଣାଇବା। ସେଥିରେ ହନନୀୟ ପ୍ରସ୍ଥାନ କରି ସେହି ଗୃହରେ ପ୍ରବେଶ କଲେ। ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, "ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମକୁ ଆସୁଥିବା ପଥରେ ତୁମକୁ ଦର୍ଶନ ଦେଲେ, ତୁମ୍ଭେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି। ସେଇ କ୍ଷଣି ତାଙ୍କ ଆଖିରୁ କାତି ପରି କଣ ଖସି ପଡ଼ିଲା ଓ ସେ ଦୃଷ୍ଟି ପାଇଲେ। ପୁଣି ସେ ଉଠି ବାପ୍ତିଜିତ ହେଲେ, ଆଉ ସେ ଭୋଜନ କରି ବଳ ପାଇଲେ। ଏଥି ଉତ୍ତାରେ ସେ ଦାମାସ୍କସରେ ଥିବା ଶିଷ୍ୟମାନଙ୍କ ସହିତ କେତେକ ଦିନ ରହିଲେ। ସମସ୍ତଙ୍କୁ ବେଶୀ ଧନ୍ୟବାଦ। ଆଉ ଆଜି ମୁଁ ବହୁତ ଖୁସି ଅଛି। ଆଉ ପରମେଶ୍ୱର ମତେ ଆଜି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ମୁଁ ଆଜି ପ୍ରଚାର କରିପାରୁଛି। ସେ କାରଣ ପାଇଁ ମୁଁ ଆଜି ବହୁତ ଧନ୍ୟବାଦୀ ଅଟେ ଆଉ ଖୁସି ଅଟେ। ଆଉ ଏ ପ୍ରକାର ସୁବର୍ଣ୍ଣ ସୁଯୋଗ ଆଉ ମୁଁ ଚର୍ଚ୍ଚ ଦ୍ଵାରା ପ୍ରକୃତରେ ପାଉଛି। ଆଉ ସତରେ ମୋର ଲାଇଫ ଯେତେବେଳେ ମୁଁ ଦେଖେ, ଆଉ ଅଧିକାଂଶ ସମୟରେ ମୁଁ ଜଣେ ଲୋକ ସେଠି ଏକଲା ଜୀବନ ବଞ୍ଚିବା ପାଇଁ ମୁଁ ପସନ୍ଦ କରେ। ଆଉ ମୋର ଲାଇଫକୁ ଯେତେବେଳେ ମୁଁ ଦେଖେ, ସେ ଜାଗାରେ ମୁଁ ଅନ୍ୟମାନଙ୍କୁ ଏତେ କଥା ହେବା ପାଇଁ ପସନ୍ଦ କରେ ନାହିଁ। ଯଦି ମୋତେ ନିଡଫୁଲ ଅଛି ତ ମୁଁ କଥା ହେବି, ଯଦି ନିଡଫୁଲ ନାହିଁ, ମୋତେ କଥା ହେବାକୁ ଇଚ୍ଛା ଲାଗେ ନାହିଁ। ଆଉ ମୁଁ ହଉଛି ଏ ପ୍ରକାର ଲୋକ ଯିଏକି ଆଉ ଆତ୍ମକେନ୍ଦ୍ରୀ ଭାବରେ ମୋ ଜୀବନ ବଞ୍ଚିବା ପାଇଁ ପସନ୍ଦ କରେ। କିନ୍ତୁ ଚର୍ଚ୍ଚକୁ ଭେଟିଲା ପରେ, ପରିତ୍ରାଣ ପାଇଲା ପରେ ପରମେଶ୍ୱର ମୋତେ ତାଙ୍କର ବାକ୍ୟ ଦ୍ୱାରା, ପ୍ରତିଜ୍ଞା ଦ୍ୱାରା କଢ଼େଇକି ନେଉଛନ୍ତି। ତ ଏ କାରଣ ପାଇଁ ମୁଁ ବେଶୀ ଧନ୍ୟବାଦୀ ଅଟେ ଆଉ ବହୁତ ଖୁସି ଅଟେ। ଆଉ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ମୋତେ ଗୋଟେ ଚର୍ଚ୍ଚକୁ ଦେଇ ଅଛନ୍ତି, ଯୋଉ ଚର୍ଚ୍ଚରେ କି ମୁଁ ନିଜକୁ ଭାଙ୍ଗି ପାରିବି ଆଉ ନିଜକୁ ସ୍ୱୀକାର କରିପାରିବି, ନିଜକୁ ପରିତ୍ୟାଗ କରିପାରିବି ଆଉ ନିଜର ଦୁଷ୍ଟତାକୁ ପ୍ରକୃତରେ ପ୍ରକାଶ କରିପାରିବି।
ତ ଏ ପ୍ରକାର ମଣ୍ଡଳୀକୁ ପରମେଶ୍ୱର ଆଜି ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଯେତେବେଳେ ଆମେମାନେ ଏ ପ୍ରକାର ଭାବରେ ଅତିବାହିତ କରୁଅଛୁ, ଜୀବନ ଯାପନ କରୁଅଛୁ, ଦିନ ପରେ ଦିନ, ବର୍ଷ ପରେ ବର୍ଷ, ସତରେ ଏ ପ୍ରକାର ଭାବରେ ଆମମାନଙ୍କର ଦିନେ ଗୋଟେ ସମୟ ପ୍ରକୃତରେ ଶେଷ ହେବ ଆମମାନଙ୍କର ଜୀବନ। ଆଉ ଆମମାନେ ଯୋଉ ଜାଗା ପ୍ରକୃତରେ ଆମେ ଯିବାକୁ ଚାହୁଁନୁ, ପସନ୍ଦ କରୁନୁ, ତ ନିଶ୍ଚିତ ଭାବରେ ଦିନେ ସେ ପ୍ରକାର ଜାଗାରେ ଆମମାନେ ଛିଡ଼ା ହେବାକୁ ହବ। କିନ୍ତୁ ସେତିକି ମଧ୍ୟରୁ, ସେତିକି ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ସେଠି ଗସ୍ପେଲକୁ ଦେଇଛନ୍ତି, ଯୋଉ ଗସ୍ପେଲ ଦ୍ଵାରା ଆମମାନେ ନିଜର ହୃଦୟର ଦୁନିଆ ଆଉ ନିଜକୁ ପ୍ରକୃତରେ ଗୋଟେ ଦେଖିପାରିବା, ଗୋଟେ ଦର୍ପଣ ସଦୃଶ। ଆଉ ବାକ୍ୟ ଦ୍ଵାରା ନିଜର ହୃଦୟରେ ଆମେ ନିଜର ହୃଦୟକୁ ଆମେ ସୁଦୃଢ କରିପାରିବା। ତ ମୁଁ ଆଜି ବେଶୀ ଖୁସି ଅଛି, ଯେତେବେଳେ ଆମେ ଏ ପ୍ରେରିତ ପୁସ୍ତକ 9 ପର୍ବର ବାକ୍ୟକୁ ଯେତେବେଳେ ଆମେ ଦେଖୁଛୁ, ତ ଏଇ ଜାଗାରେ ସାଉଲ ବୋଲି ଜଣେ ଲୋକ ଅଛନ୍ତି, ଯିଏକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ତାଡ଼ନା କରୁଥିଲେ। ଆଉ ଅନେକ ମହାଯାଜକ ମାନଙ୍କ ଦ୍ଵାରା ପ୍ରକୃତରେ ସେ ପତ୍ର ପାଇଥିଲେ କି ଆଉ ଯିଏ ମଧ୍ୟ ଯୀଶୁଙ୍କର ନାଁ ଧରିକି ପ୍ରାର୍ଥନା କରୁଥିଲା ଯେକୌଣସି ଜାଗାରେ, ଯେତେବେଳେ ସେ ଖବର ପାଉଥିଲେ, ଶୁଣୁଥିଲେ, ନିଶ୍ଚିତ ଭାବରେ ସେ ବାନ୍ଧିକି ସେମାନଙ୍କୁ କାରାଗାରରେ ନିକ୍ଷେପ କରୁଥିଲେ ଆଉ ସେମାନଙ୍କୁ ବହୁତ କଷ୍ଟ ପ୍ରକୃତରେ ଦଉଥିଲେ। ତ ଇଏ ଭୟଙ୍କର ଲୋକ ଥିଲେ, କିନ୍ତୁ ଦିନେ ପରମେଶ୍ୱର ତାଙ୍କର ହୃଦୟକୁ ପ୍ରକୃତରେ ପରିବର୍ତ୍ତନ କରୁଛନ୍ତି। ଯେତେବେଳେ ସେ ମାର୍ଗଦର୍ଶନ କରୁଛନ୍ତି, ଯେତେବେଳେ ସେ ଯାଉଛନ୍ତି ଦାମସ୍କସ ଅଭିମୁଖେ, ଆକସ୍ମାତ ତାଙ୍କ ଆକାଶରେ ପ୍ରକୃତରେ ଚାରିଆଡେ ପ୍ରକୃତରେ ଚମକି ଉଠିଲା ଆଉ ସେ ଭୂମିରେ କଚାଡ଼ି ହେଇକି ପଡ଼ିଲେ। ଆଉ ଉକ୍ତ ବାଣୀ ତାଙ୍କ ଜୀବନରେ ଶୁଭାଗଲା କି, ହେ ସାଉଲ, ହେ ସାଉଲ, ଆଉ ତୁମେ କାହିଁକି ମତେ ତାଡ଼ନା କରୁଅଛ? ସେ ସମୟରେ ସାଉଲ କହିଲେ, ଏ ପ୍ରଭୁ, ଆପଣ କିଏ? ସେ ସମୟରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ତମେ ଯାହାକୁ ତାଡ଼ନା କରୁଛ ସେ ମୁଁ ହଉଛି ସେ, ମୁଁ ହଉଛି ଯୀଶୁ ବୋଲି ପ୍ରକୃତରେ ଯୀଶୁ ନିଜେ ପ୍ରକୃତରେ କଥା ହେଲେ। ତ ସେ ସମୟରେ ଇଏ ଉଠିଲେ ଆଉ ନଗରରେ ପ୍ରବେଶ କରିବା ପରିବର୍ତ୍ତେ ଚାରିଆଡ଼େ ଯେତେବେଳେ ଅନେଇକି ଦେଖିଲେ, ସେ ଜାଗାରେ କେହି ନାହାନ୍ତି। ଆଉ ସେ ତାଙ୍କ ସାଙ୍ଗରେ ଯାଇଥିବା ଲୋକମାନେ ସାଉଲର ହାତକୁ ଧରିଲେ ଆଉ ଭିତରକୁ ନେଇକି ଗଲେ। ସେ ସମୟରେ ଯେତେବେଳେ ସାଉଲ ଭୂମିରୁ ଉଠିଲେ ଆଉ ଚାରିଆଡ଼େ ଅନେଇକି ଯେତେବେଳେ ଆଖି ଫିଟେଇବାକୁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ସାଉଲ କୌଣସି ବିଷୟ ପ୍ରକୃତିରେ ଦେଖି ପାରୁନାହାନ୍ତି। ତ ସେ ସମୟରେ ସେ ଜାଣିବାକୁ ପାରିଲେ କି ମୁଁ ବର୍ତ୍ତମାନ ପ୍ରକୃତରେ ଦେଖିପାରୁନାହିଁ, ଆଉ ମୋ ଚାରିଆଡ଼େ ପ୍ରକୃତରେ ଅନ୍ଧାର ପ୍ରକୃତରେ ଦେଖାଯାଉଛି। ତ ସେ ସମୟରେ ସାଉଲକୁ ପ୍ରକୃତରେ ନିଆ ହେଲା, ଦୃଷ୍ଟି ନେଇକି ସେ ରହିଲା। କିନ୍ତୁ ପରମେଶ୍ୱର ସେଠି ଦାମାସ୍କସରେ ଜଣେ ହନନୀୟ ନାମକ ବୋଲି ଜଣେ ଲୋକକୁ ପ୍ରକୃତରେ ରଖିଛନ୍ତି, ଯିଏକି ପ୍ରଭୁଙ୍କର ଦାସ। ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ଆଉ ସାଉଲ ବିଷୟରେ ପ୍ରକୃତରେ ସୂଚନା ଦେଲେ କି ତୁମେ ଯାଅ, ସେଠି ସାଉଲ ବୋଲି ଜଣେ ଲୋକ ଅଛନ୍ତି, ଯିଏକି ପ୍ରାର୍ଥନା କରୁଛନ୍ତି ଗୋଟେ ଘରେ ରହିକି, ତାଙ୍କୁ ତମେ ହସ୍ତାର୍ପଣ କର, ତାଙ୍କ ନିମନ୍ତେ ପ୍ରାର୍ଥନା କର। ଆଉ ସେ ଯେ ଆମର ମନୋନୀତ ପାତ୍ର ଅଟେ, ସମସ୍ତ ବିଜାତୀୟ ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ଜଣେ ଆମର ମନୋନୀତ ପାତ୍ର। ଆଉ ଯାଅ, ତମେ ଏ ପ୍ରକାର ଭାବରେ ତାଙ୍କୁ ତମେ ଅଭିଷିକ୍ତ କର। ତ ହନନୀୟ ଯେତେବେଳେ ଏଟାକୁ ଶୁଣିଲେ, ହନନୀୟର ହୃଦୟରେ ବେଶୀ ଭୟ ଆସିଲା, ବେଶୀ ଡରିଗଲେ। ଆଉ ହନନୀୟ ପ୍ରଭୁତରେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ସେ ଲୋକ ବିଷୟରେ ବହୁତ ଥର ଶୁଣିଛି, ଅନ୍ୟମାନଙ୍କର ପ୍ରମାଣ ମଧ୍ୟ ଅଛି ଯେ ସେ ଭୟଙ୍କର ଲୋକ ଅଟନ୍ତି। ଆଉ ଏ ପ୍ରକାର ଲୋକକୁ ଯାଇକି ମୁଁ ଭେଟିବାଟା ଏଇଟା କେତେ ଦୂର ଠିକ ମୁଁ ଜାଣିନି, କିନ୍ତୁ ମତେ ଲାଗୁଛି ସେ ଲୋକ ପାଖକୁ ଯାଇକି ତାଙ୍କୁ ଭେଟିବାଟା ଏଇଟା ମୋ ପାଇଁ ମୃତ୍ୟୁକୁ ପ୍ରକୃତରେ ବାଛିବା ସହିତ ସମାନ। କିନ୍ତୁ ପରମେଶ୍ୱର ହନନୀୟକୁ ପ୍ରକୃତରେ କହିଲେ, ତମେ ଯାଅ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ବର୍ତ୍ତମାନ ସେ ଗୋଟେ ଘରେ ରହିକି ସେ ପ୍ରାର୍ଥନା କରୁଛି ଆଉ ସେମାନଙ୍କୁ ପ୍ରାର୍ଥନା କରୁଛି, ତମେ ତାଙ୍କ ଉପରେ ହସ୍ତାର୍ପଣ କର, ପ୍ରାର୍ଥନା କର, ସେ ଦୃଷ୍ଟି ପାଇବ। ଆଉ ସେ ଦୃଷ୍ଟି ପାଇଲା ପରେ ସେ ମହାନ ଦାସ ଭାବରେ ପ୍ରକୃତିରେ ପ୍ରକାଶ ହେବ। ତ ସେ ସମୟରେ ହନନୀୟ ପ୍ରକୃତିରେ ଗଲେ। ଆଉ ଯେତେବେଳେ ଗଲେ, ହନନୀୟ ଯେତେବେଳେ ସେ ଘରେ ପ୍ରବେଶ କଲେ, ଦେଖିଲେ ଆଉ ହନନୀୟ ପ୍ରକୃତିରେ ସାଉଲ ଭାଇ ସାଉଲକୁ କଥା ହେବାକୁ ଆରମ୍ଭ କଲେ। ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେ ଯୀଶୁ ତୁମର ଆସୁଥିବା ପଥରୁ ତୁମକୁ ଦର୍ଶନ ଦେଲେ, ତୁମେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥିପାଇଁ ସେ ମୋତେ ପ୍ରେରଣ କରିଅଛନ୍ତି। ସେଥିପାଇଁ ହନନୀୟ ବହୁତ ଭୟ କରୁଥିଲେ ସାଉଲ ସହିତ କଥା ହେବା ପାଇଁ, ସାଉଲ ସାମ୍ନାରେ ଛିଡ଼ା ହେବା ପାଇଁ, ସାଉଲ ସହିତ ଏ ପ୍ରକାର କଥାବାର୍ତ୍ତା କରିକି କଥାବାର୍ତ୍ତା କରିବା ପାଇଁ। କୌଣସି ପାୱାର ନଥିଲା ହନନୀୟ ପାଖରେ, କିନ୍ତୁ ପ୍ରଭୁଙ୍କର ଶକ୍ତି ପାଇକି ପ୍ରଭୁଙ୍କର ଅନୁଗ୍ରହ ଦ୍ଵାରା ଦିନେ ସେ ସାଉଲ ଦ୍ଵାରା ପ୍ରକୃତରେ ସାଉଲ ସହିତ କଥାବାର୍ତ୍ତା ହଉଛନ୍ତି। ଆଉ ସେ ସମୟରେ ହନନୀୟ ପ୍ରକୃତରେ ଦିଟା ହାତ ପ୍ରକୃତରେ ସାଉଲ ଉପରେ ରଖୁଛନ୍ତି ଆଉ ହସ୍ତାର୍ପଣ କରିକି ପ୍ରାର୍ଥନା କରିଦେଉଛନ୍ତି। ହଠାତ୍ରେ ସେ ସମୟରେ ସାଉଲର ଆଖିରୁ କିଛି ଗୋଟେ କାତି ପରି ଖସି ପଡିବା ବିଷୟକୁ ସେ ଦେଖିଲେ, ଅନୁଭବ କରିପାରିଲେ। ସେ ସମୟରେ ସାଉଲ ସିଧା ଉଠିଲେ ଆଉ ଏ ହନନୀୟ ଦ୍ଵାରା ପ୍ରକୃତରେ ବାପ୍ତିସ୍ମ ନେଲେ ଆଉ ସେ ପରିତ୍ରାଣ ପାଇଲେ। ସେ ସମୟରେ ସେ ଖାଇଲେ, ପିଇଲେ ଆଉ ଦାମାସ୍କସରେ ଶିଷ୍ୟମାନଙ୍କ ସହିତ କେତେକ ଦିନ ସେ ରହିଲେ। ଏ ପ୍ରକାର ଭାବରେ ସାଉଲର ମନ ପରିବର୍ତ୍ତନ ହେଲା ଆଉ ସେ ଗୋଟେ ମହାନ ଭାବରେ ଜଣେ ଶିଷ୍ୟ ଭାବରେ ପ୍ରକୃତରେ ଆହ୍ୱାନ କରାଗଲେ। ଆଉ ଦିନେ ସାଉଲର ନାଁଠୁ ପାଉଲ ପ୍ରକୃତରେ ହେଇଗଲା। ତ ପାଉଲ ହେଲା ପରେ ସେ ବହୁତ ତାଡ଼ନା ପ୍ରକୃତରେ ପାଇଲେ। ଆଉ ଯେତେବେଳେ ବାକ୍ୟ ମାନେ ଦେଖୁଛୁ, ଶୁଣୁଛୁ, ନିଶ୍ଚିତ ଭାବରେ ବାକ୍ୟ ରେ ଅନେକ ଶକ୍ତି ଅଛି। ଆଉ ପରମେଶ୍ୱର କେମିତି ସାଉଲର ଲାଇଫରେ କାମ କରିଛନ୍ତି, ସାଉଲକୁ କେମିତି ପ୍ରକୃତରେ ପରମେଶ୍ୱର ଧରିଲେ ଆଉ ପରମେଶ୍ୱର କେମିତି ତାକୁ ପରିବର୍ତ୍ତନ କରୁଛନ୍ତି, କେମିତି ଗୋଟେ ସମୟ ଆସିଛି ସେ ଅନେକ ଲୋକମାନଙ୍କ ଦ୍ୱାରା ସେ ତାଡ଼ନା ପାଉଛନ୍ତି। ଦିନେ ସେ ଅନ୍ୟମାନଙ୍କୁ ତାଡ଼ନା କରିବା ଲୋକ ଥିଲେ, କିନ୍ତୁ ତାଙ୍କର ଲାଇଫ ପରିବର୍ତ୍ତନ ହେଲା ପରେ ସେ ଅନ୍ୟମାନଙ୍କ ଠାରୁ ତାଡ଼ନା ପାଉଛନ୍ତି। ସେଥିପାଇଁ ସୁସମାଚାର ପାଇଲା ପରେ ସବୁ ସମୟରେ ଆମମାନଙ୍କ ଜୀବନରେ ସମାନ ପରିସ୍ଥିତି ଥିବ ତାହା ନାହିଁ। ବେଳେବେଳେ ଆମମାନଙ୍କ ଲାଇଫରେ କଷ୍ଟକର ବିଷୟ ଅଛି, ପଇସାର ଅଭାବ ଅଛି, ଖାଇବାର ଅଭାବ ଅଛି, ଅନେକ ଗୁଡ଼ିଏ ବିଷୟର ଅଭାବ ଅଛି, କିନ୍ତୁ ପରମେଶ୍ୱର ସେ ଜାଗାରେ ମୂଲ୍ୟବାନ ଭାବରେ ଆମମାନଙ୍କୁ ବଢେଇକି ନେଉଛନ୍ତି ଚର୍ଚ୍ଚ ଦ୍ଵାରା ଆଉ ପ୍ରତିଜ୍ଞା ଦ୍ଵାରା। ତ ମୁଁ ଆଜି ଯେତେବେଳେ ଗୋଟେ ବହି ପଢୁଥିଲି, ସେ ଜାଗାରେ ଗୋଟେ ମୁଁ ଜଣେ ଭାଇଙ୍କ ବିଷୟରେ ପଢିଲି ଯେ ତ ସେ ଦିନେ ପ୍ରକୃତରେ ବହୁତ ପ୍ରକୃତରେ ନିଶାଗ୍ରସ୍ତ ଥିଲେ ଆଉ ନିଶାଗ୍ରସ୍ତ ପ୍ରକୃତରେ ଲାଇଫ ପ୍ରକୃତରେ କାଟୁଥିଲେ। ଆଉ କଥାରେ ଅଛି, ଯେତେବେଳେ ନଦୀ ଯେତେବେଳେ ବହୁଛି ଆଉ ନଦୀ ଚାରିଆଡେ ଥିବା ଅନେକ ଗଛ ଗୁଡାକ ପ୍ରକୃତରେ ଶୁଖିଲା ଥିଲେ ପ୍ରକୃତରେ ସତେଜ ହଉଛି, ସେ ପ୍ରକାର ଭାବରେ ହୃଦୟରେ ମଧ୍ୟ ପ୍ରଭାବିତ ହେବାର ଗୋଟେ ପଥ ପ୍ରକୃତରେ ଅଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଭିଡିଓ ଗେମ୍ ଖେଳିବା ଭଳି ନିଶାକୁ ଦୂର କରିବାକୁ ଚେଷ୍ଟା କରନ୍ତି କିମ୍ବା ଅନ୍ୟମାନେ ମଦ୍ୟପାନ କରୁଥିବାକୁ ଦୂର କରିବା ପାଇଁ ଚାହାନ୍ତି। ଆଉ ଏ ପ୍ରକାର ଭାବରେ ସେମାନେ ଅନେକ ଚେଷ୍ଟା କରିକି ପ୍ରୟାସ କରିଥାନ୍ତି ଆଉ ଛାଡ଼ିକି ଏ ପ୍ରକାର ମୁକ୍ତ ଜୀବନ କାଟିବା ପାଇଁ ଚାହାନ୍ତି। କିନ୍ତୁ ସେମାନଙ୍କର ସମସ୍ତ ଶକ୍ତି ଏବଂ ଦୃଢ଼ ନିଷ୍ଠା ସହିତ ଚେଷ୍ଟା କରନ୍ତି, କିନ୍ତୁ ଅଧିକାଂଶ ସମୟରେ ସେମାନେ ମଝିରେ ଛାଡ଼ି ଦିଅନ୍ତି ଏ ପ୍ରକାର ଚେଷ୍ଟାକୁ। ତ ଏହା ଏଇ କାରଣ ପାଇଁ ଯେ ସେମାନଙ୍କର ହୃଦୟରେ ଜଗତ ବିଷୟରେ ସଠିକ ଭାବରେ ସେମାନେ ଜାଣନ୍ତି ନାହିଁ। ଜଗତ ମାନେ ହୃଦୟ ଜଗତ ବିଷୟରେ ସେମାନେ ସଠିକ ଭାବରେ ଜାଣନ୍ତି ନାହିଁ। ସେଥିପାଇଁ ଜୀବନର ପରିବର୍ତ୍ତନ ଦୃଢ଼ ନିଷ୍ଠା ଏବଂ ପରିଶ୍ରମ ଦ୍ୱାରା ଆସେ ନାହିଁ, କିନ୍ତୁ ପ୍ରଥମରେ ହୃଦୟର ପରିବର୍ତ୍ତନ କରିବାକୁ ପଡ଼ିବ, ତାପରେ ସମସ୍ତ ବିଷୟ ପ୍ରକୃତରେ ପରିବର୍ତ୍ତନ ହେବାର ଉପାୟ ପ୍ରକୃତରେ ଅଛି। କିନ୍ତୁ ଖାଇବା ସମୟରେ ଜଣେ ନିଶାଗ୍ରସ୍ତ ଯିଏକି ନିଜର ଚିନ୍ତାଧାରାରେ ପ୍ରକୃତରେ ପଡ଼ିଗଲା, ତାଙ୍କ ନାଁ ହଉଛି ଜୁଲିଓ। ଜୁଲିଓ ସେ ବହୁତ ବର୍ଷ ଧରିକି ନିଶାସକ୍ତ ଥିଲେ ଆଉ ସେ ଆମେ ଦକ୍ଷିଣ ଆମେରିକାରେ ପ୍ରକୃତରେ ସେ ବାସ କରୁଥିଲେ। ଦିନେ ଯୁବା ସମୟରେ ସେ ଆମେରିକାକୁ ପ୍ରକୃତରେ ଚାଲିଗଲେ। ଆମେରିକା ଗଲା ପରେ ଆମେରିକା ହଉଛି ଗୋଟେ ଜାଗା ଯୋଉ ଜାଗାରେ କି ବହୁତ ନିଶାଗ୍ରସ୍ତ, ଆଉ ସେ ଜାଗାରେ ତମେ ଯେମିତି ଇଚ୍ଛା ସେମିତି ବଞ୍ଚିପାର ଗୋଟେ ଜାଗା ଅଛି। ତ ସେ ଜାଗାରେ ଭୌତିକ ଜିନିଷ ଅଛି ଯୋଉ ଜାଗାରେ ନିଶା ନେବା ପାଇଁ କୌଣସି ପ୍ରକୃତରେ ବାଧା କରାଯାଇ ପାରିବ ନାହିଁ। ଯଦିଓ ସରକାର ସେ ଜାଗାର ସେ ଦେଶକୁ ସେ ଜାଗା ସେ ବିଷୟରେ ବହୁତ ବହୁତ ନିଷ୍ଠା ଆଉ ଦୃଢ଼ ନିଷ୍ପତ୍ତି ନେଇକି ଅନେକ ଅକ୍ଳାନ୍ତ ପ୍ରଚେଷ୍ଟା ପ୍ରକୃତରେ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ତାହା ସମ୍ଭବ ହେଇନାହିଁ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଜୁଲିଓ ଯେତେବେଳେ ଯୁବା ଅବସ୍ଥାରେ ସେ ଜାଗାକୁ ଗଲେ, ଏପରି ସେ କ୍ରମାଗତ ଭାବରେ 20 ବର୍ଷ ଧରିକି ସେ ଡ୍ରଗ୍ସ ପ୍ରକୃତରେ ନେଲେ। ତ 20 ବର୍ଷ ଧରି ଯେତେବେଳେ ଡ୍ରଗ୍ସ ନେଲେ, ଯେତେବେଳେ ସେ ଡ୍ରଗ୍ସ ନିଅନ୍ତି, ସେ ଗରମ କଣ, ଥଣ୍ଡା କଣ, ଭୋକିଲା କଣ, କେବେ ମଧ୍ୟ ସେ ଅନୁଭବ କରିପାରନ୍ତି ନାହିଁ।
ସେ ଡ୍ରଗ୍ସ ନେଲେ ତାଙ୍କୁ ସନ୍ତୁଷ୍ଟ ଲାଗେ, ନିଶା ନେଲେ ତାଙ୍କୁ ଭଲ ଲାଗେ। ଆଉ ଯେତେବେଳେ ସେ ନିଶା ନେଇ ନିଅନ୍ତି ନାହିଁ, ନିଶା ମିଳେ ନାହିଁ, ଡ୍ରଗ୍ସ ମିଳେ ନାହିଁ, ତାଙ୍କୁ ବହୁତ ପ୍ରକୃତିରେ ଭୋକିଲା ଅନୁଭବ କରନ୍ତି ଆଉ ବହୁତ ଗରମ ଅନୁଭବ କରନ୍ତି, ବହୁତ ଥଣ୍ଡା ଅନୁଭବ କରନ୍ତି। କିନ୍ତୁ ଯେତେବେଳେ ସେ ଡ୍ରଗ୍ସ ନିଅନ୍ତି, ସେ କୌଣସି ବିଷୟ ଅନୁଭବ କରନ୍ତି ନାହିଁ। ତ ଏ ପ୍ରକାର ଜୀବନ ତାର ଅତିବାହିତ ହଉଥିଲା। ପାଖାପାଖି ସେ 20 ବର୍ଷ ଧରିକି ସେ ଡ୍ରଗ୍ସ ପ୍ରକୃତିରେ ନେଉଥିଲେ। ତ ବହୁତ ଚେଷ୍ଟା ବି କରିଛନ୍ତି। ସେ ରାସ୍ତା କଡ଼ରେ ଶୋଉଥିଲେ, ପାର୍କରେ ଯାଇକି ବେଞ୍ଚରେ ଶୋଇପଡୁଥିଲେ, ଆଉ ହୋଟେଲ ସାଇଡରେ ଯାଇକି ଡଷ୍ଟବିନରୁ ସେ ବର୍ଗର ଯାଇକି ପ୍ରକୃତିରେ କାଢିକି ଖାଉଥିଲେ। ଲୋକମାନେ ଖାଇକି ପୁଷ୍କା ଜିନିଷ ଫିଙ୍ଗିଥିବେ, ସେ ପ୍ରକାର ଡଷ୍ଟବିନରୁ ସେ କାଢିକି ସେ ପ୍ରକାର ଡ୍ରଗ୍ସ ମାନେ ହମବର୍ଗର ପ୍ରକୃତିରେ ସେ ରୁଟି ଖାଉଥିଲେ। ତ ଗୋଟେ ସମୟ ଆସିଲା, ତା ପାଖରେ ବହୁତ ଦୟନୀୟ ଅବସ୍ଥାରେ ସେ ପହଞ୍ଚିଲେ। ଯେତେବେଳେ ସେ ଦୟନୀୟ ଅବସ୍ଥାରେ ପହଞ୍ଚିଲେ, ସେ ନିଜ ବିଷୟରେ ଦିନେ ଚିନ୍ତା କରିବାକୁ ଆରମ୍ଭ କଲେ କି ଆଉ ମୋର ଜୀବନ କାହିଁକି ଏତେ ଦୟନୀୟ, ମୁଁ କାହିଁକି ଏତେ ଦୟନୀୟ ଅବସ୍ଥାରେ ପ୍ରକୃତିରେ ବଞ୍ଚୁଛି, କେଉଁ କାରଣ ପାଇଁ? ଦିନେ ନିଜକୁ ସେ ପରିବର୍ତ୍ତନ କରିବା ପାଇଁ ଚାହିଁଲେ। ସେ ବହୁତ ସମୟ ପୋଲିସ ମାନଙ୍କ ଦ୍ୱାରା ପ୍ରକୃତିରେ ଧରାଯାଇଛନ୍ତି ଆଉ ସେ ପ୍ରକାର କେନ୍ଦ୍ରକୁ ସେ ପଠାଯାଇଛନ୍ତି, ଯୋଉ କେନ୍ଦ୍ରରେ କି ଏ ପ୍ରକାର ନିଶାଗ୍ରସ୍ତ ଥିବା ଲୋକମାନଙ୍କୁ ପ୍ରକୃତିରେ ଟ୍ରେନିଂ ଦିଆଯାଏ। ତ ସେ ପ୍ରକାର ଜାଗାରେ ସେ ଯାଇକି ନିଜକୁ ବହୁତ ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି, ନିଜର ଚେଷ୍ଟା, ନିଜର ବଳ, ନିଜର ଶକ୍ତି ଦ୍ୱାରା। କିନ୍ତୁ ଯେତେବେଳେ ସେ ପ୍ରକାର କେନ୍ଦ୍ରରେ ଯାଇକି ସେ ଯେତେବେଳେ ରୁହନ୍ତି, ସେ ଜାଗାରେ ଯେଉଁମାନେ ନିଯୁକ୍ତି ପାଇଥାନ୍ତି ଏ ପ୍ରକାର ଲୋକମାନଙ୍କୁ ପ୍ରକୃତିରେ ଟ୍ରେନିଂ ଦେବା ପାଇଁ, ସେମାନେ ବହୁତ କଥା ସେମାନଙ୍କୁ ଶିଖାନ୍ତି ଆଉ ବୁଝାନ୍ତି। କିନ୍ତୁ ସେଠି ଲୋକ ଥାଆନ୍ତି ଯେଉଁମାନେ ଏକ କାନରେ ଶୁଣନ୍ତି, ସେ କାନରେ ଛାଡ଼ି ଦିଅନ୍ତି। ଆଉ ସେ ଜାଗାରେ ଏ ପ୍ରକାର ଭାବରେ ହାଲିଆ ପ୍ରକୃତିରେ ସେ ଯେଉଁମାନେ ଶିକ୍ଷା ବି ଦିଅନ୍ତି, ସେମାନେ ହାଲିଆ ହୁଅନ୍ତି ଏମାନଙ୍କର ଜୀବନର ବିଫଳତାକୁ ଦେଖିକି, ଆଉ ଏମାନେ ପରିବର୍ତ୍ତନ ହଉନାହାନ୍ତି ସେ ବିଷୟକୁ ଦେଖିକି ସେମାନେ ନିରାଶ ହତାଶ ହେଇକି ବଞ୍ଚିଥାନ୍ତି। କିନ୍ତୁ ଦିନେ ଜୁଲିଓ ପ୍ରକୃତିରେ ନିଜ ବିଷୟରେ ଚିନ୍ତା କଲେ ଆଉ କହିଲେ, ସମସ୍ତେ ନିଶା ଛାଡ଼ିବା ପାଇଁ ଚାହୁଁଛନ୍ତି, ମୁଁ ବି ଚାହୁଁଛି, କିନ୍ତୁ ମୋର ଲାଇଫରେ କାହିଁକି ପ୍ରକୃତିରେ ସେ ବିଷୟ କାମ କରୁନାହିଁ? କୋଉ କାରଣ ପାଇଁ ମୁଁ ନିଶା ଛାଡ଼ି ପାରୁନି? କାହିଁକି ପ୍ରକୃତିରେ ନିଶା ମୁଁ ଡ୍ରଗ୍ସ ପ୍ରକୃତିରେ ନେଉଛି? ମୋର ସାଙ୍ଗମାନଙ୍କୁ ମୁଁ ଯେତେବେଳେ ଦେଖେ, ସେମାନେ କେତେ ଖୁସିର ଲାଇଫ ବଞ୍ଚୁଛନ୍ତି। ସେମାନେ ବେକରୀକୁ ଯାଇକି ସେମାନେ ବର୍ଗର କିଣିକି ଖାଉଛନ୍ତି, ରୁଟି କିଣିକି ଖାଉଛନ୍ତି, ଆଉ ସେମାନଙ୍କର ଘର ଅଛି, କୋଠା ଅଛି, ସେମାନେ ଆରାମରେ ଜୀବନ ଯାପନ କରୁଛନ୍ତି, ବୈବାହିକ ଜୀବନ ସେମାନେ ବଞ୍ଚୁଛନ୍ତି, ନିଜର ପିଲା, ନିଜର ସ୍ତ୍ରୀ ନେଇକି ସେମାନେ ପାର୍କରେ ଯାଇକି ବୁଲୁଛନ୍ତି। କିନ୍ତୁ ମୋର ଏତେ ଦୟନୀୟ ଅବସ୍ଥା କାହିଁକି ପ୍ରକୃତରେ ହେଲା? ଏ ପ୍ରକାର ଭାବରେ ଦିନେ ଜୁଲିଓ ପ୍ରକୃତିରେ ନିଜ ବିଷୟରେ ଚିନ୍ତା କରିବାକୁ ଆରମ୍ଭ କଲେ। ଆଉ ସେ ଗୋଟେ ସମୟ ପୋଲିସ ମାନଙ୍କ ହାତରେ ଧରା ପଡ଼ିଲା। ଆଉ ଇଏ ପ୍ରକୃତିରେ ସେ ପ୍ରକାର କେନ୍ଦ୍ରକୁ ପ୍ରକୃତିରେ ନିଆଗଲା, ଯୋଉ ଜାଗାରେ କି ଏ ପ୍ରକାର ଲୋକମାନଙ୍କୁ କେମିତି ନିଶାମୁକ୍ତ ଭାବରେ, ନିଶାର ପ୍ରକୃତି କେମିତି ଛଡେଇକି ନିଆହବ, ଆଉ ଏମାନେ ଯେମିତି ନିଶାମୁକ୍ତ ହେଇକି ଜୀବନ ଯାପନ ବଞ୍ଚିବେ ଗୋଟେ ନର୍ମାଲ ଲୋକ ହେଇକି। ତ ସେ ପ୍ରକାର ଟ୍ରେନିଂ ପାଇବା ପାଇଁ ଆରମ୍ଭ କଲେ। ତ ଯେତେବେଳେ ସେ ଦେଖିଲେ ଏ ପରାମର୍ଶଦାତା ମାନଙ୍କ ଦ୍ଵାରା, ଏ ପ୍ରକାର ଟ୍ରେନର ମାନଙ୍କ ଦ୍ଵାରା ସେ ଗୋଟେ ବହୁତ ଥର ସେ ପ୍ରକାର ଭାବରେ ଜେଲକୁ ନିଆଯାଇଛନ୍ତି। କିନ୍ତୁ ଗୋଟେ ସମୟ ଥିଲା, ସେ ଗୋଟେ ସାଇଡରେ ଶୁଣୁଥିଲେ, ଗୋଟେ ସାଇଡରେ ଫିଙ୍ଗି ଦଉଥିଲେ, ଗୋଟେ ସାଇଡରେ ପଶୁଥିଲା, ଗୋଟେ ସାଇଡରେ ବାହାରିକି ଯାଉଥିଲେ। ଏ କେବେ ମଧ୍ୟ ଚିନ୍ତା କରୁନଥିଲେ ନିଜର ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ନିଜର ଫ୍ୟୁଚର କେତେ ଗୁରୁତ୍ୱପୂର୍ଣ୍ଣ କହିକି। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ମୋର ଚେଷ୍ଟା, ମୋର କଠୋର ପରିଶ୍ରମ କେବେ ମଧ୍ୟ ଲାଭ ହଉନାହିଁ, ଆଉ ଏ ପ୍ରକାର ଭାବରେ କେବେ ମଧ୍ୟ ମୁଁ ଜଣେ ଲୋକ ନିଶାମୁକ୍ତ ହେଇକି ଜୀବନ ବଞ୍ଚି ପାରିବି ନାହିଁ, ନିହାତି ମତେ ଏ ପରାମର୍ଶଦାତା ଯିଏ ଅଛନ୍ତି, ଯିଏ ଟ୍ରେନର ଅଛନ୍ତି, ତାଙ୍କର ମତେ ବଶୀଭୂତ ହେବାକୁ ହବ, ଆଉ ତାଙ୍କର ବଶୀଭୂତ ହେଲେ ମୋର ପ୍ରକୃତିରେ ଜୀବନରେ ସମାଧାନ ଆସିବ କହିକି ଏ ଜୁଲିଓ ପ୍ରକୃତିରେ ଜାଣିବାକୁ ପାଇଲେ। ସେ ସମୟରେ ଟ୍ରେନର ଦ୍ଵାରା ପ୍ରକୃତିରେ ଏ ଟ୍ରେନର କଥାକୁ ଶୁଣିବାକୁ ଆରମ୍ଭ କଲେ ଆଉ ସେ ନିଜ ବିଷୟରେ ଆବିଷ୍କାର କରିପାରିଲେ କି ଆରେ ମୁଁ କେତେ ବିଫଳ ଲୋକ। ତ ସେ ଜାଗାରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ନିଜକୁ ସଜେଇବା ପାଇଁ ଚାହାନ୍ତି, ନିଜକୁ ମାନେ ଠିକ କରିବା ପାଇଁ ଚାହାନ୍ତି, ଏ ପ୍ରକାର ରାସ୍ତାରେ ପ୍ରକୃତିରେ ମୁକ୍ତ ଭାବରେ ଆଗକୁ ଆସିବା ପାଇଁ ଚାହାନ୍ତି ଅନେକ ସମୟରେ, କିନ୍ତୁ ସେମାନଙ୍କ ଲାଇଫରେ କେବେ ସେଇଟା ସଫଳ ହେଇନଥାଏ। ତ ସେଥିପାଇଁ ଲୋକ ଚେଷ୍ଟା କରନ୍ତି, ବହୁତ ଚେଷ୍ଟା କରନ୍ତି, ପରିଶ୍ରମ କରନ୍ତି, କିନ୍ତୁ ଯେତେବେଳେ କୌଣସି କାର୍ଯ୍ୟକାରୀ ହୁଏ ନାହିଁ, ଲୋକମାନେ ପ୍ରକୃତରେ ସେ ଜାଗାରେ ପ୍ରକୃତରେ ଆଉ କେବେ ସେ ପ୍ରକାର ଲାଇଫ ବଞ୍ଚିବା ପାଇଁ ପସନ୍ଦ କରନ୍ତି ନାହିଁ କି ଅନ୍ୟମାନଙ୍କ ଠାରୁ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏ ଜୁଲିଓ ଯେତେବେଳେ ଭାବିଲେ, ନିଜକୁ ଦେଖିଲେ, ଆଉ ସେ ଗୋଟେ ବିଷୟକୁ ପ୍ରକୃତରେ ଆବିଷ୍କାର କଲେ କି ଆଉ କେତେ ବର୍ଷ ଏ ପ୍ରକାର ଲାଇଫ ମୁଁ ପ୍ରକୃତରେ ବଞ୍ଚିବି ନା? ଏତେ ବର୍ଷ ଧରିକି ମୁଁ ପ୍ରକୃତରେ ବଞ୍ଚିଲି, ଆଜକୁ 20 ବର୍ଷ ହେଲାଣି। ମୋର ସାଙ୍ଗମାନଙ୍କର ଲାଇଫକୁ ଦେଖିଲେ ସେମାନେ କେତେ ଭଲ ଜୀବନ କାଟୁଛନ୍ତି, ସେମାନଙ୍କର କେତେ ଭଲ ଜୀବନ ଅଛି, କିନ୍ତୁ ମୁଁ କାହିଁକି ଏ ପ୍ରକାର ଲାଇଫ ପ୍ରକୃତରେ ବଞ୍ଚୁଛି? ନିଶ୍ଚିତ ଭାବରେ ମୋ ପାଖରେ କିଛି ଗୋଟେ ସ୍ୱଭାବ ଅଛି, ଯୋଉଥିପାଇଁ କି ମୁଁ ଆଜି ଏ ପ୍ରକାର ସମସ୍ୟା ପରିସ୍ଥିତିରେ ମୁଁ ପ୍ରକୃତରେ ଯାତାୟାତ କରୁଛି। ସେତେବେଳେ ସେ ନିଜକୁ ଜାଣିଲେ ମୁଁ କେତେ ମୂର୍ଖ। ତ ସେ ସମୟରେ ସେ ଭାବିବାକୁ ଆରମ୍ଭ କଲେ କି ଏ ଜଗତରେ ଯେତେ ବି ଲୋକମାନେ ଅଛନ୍ତି, ହଁ, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଅନେକ ଗୁଡ଼ିଏ ରାସ୍ତା ଅଛି, ଅନେକ ଗୁଡ଼ିଏ ମାର୍ଗଦର୍ଶନ ଅଛି, ଯୋଉଥିପାଇଁ କି ଲୋକମାନଙ୍କ ଜୀବନ ପରିବର୍ତ୍ତନ ହଉଛି। କିନ୍ତୁ ମୁଁ ଜଣେ ଲୋକ ଯିଏକି କ୍ରମାଗତ ଭାବରେ 20 ବର୍ଷ ଧରିକି ଏ ପ୍ରକାର କେବଳ ବିଫଳତାର ଲାଇଫ ପ୍ରକୃତରେ ବଞ୍ଚିକି ଆସିଅଛି। ହଁ, ଏହା ହଉଛି ଗୋଟେ କାରଣ। ମୁଁ ନିଜର ଆଉ ନିଜ ଉପରେ ନିର୍ଭର କରିକି, ନିଜ ଉପରେ ବିଶ୍ୱାସ କରିକି ମୁଁ ଏ ପ୍ରକାର ପ୍ରୟାସ ଚେଷ୍ଟା କରିକି ବଞ୍ଚିଲି, କିନ୍ତୁ ସେଟା କୌଣସି ଫଳପ୍ରଦ ହେଲା ନାହିଁ ମୋର ଲାଇଫରେ। ସେ ସମୟରେ ନିଜକୁ ଅସ୍ୱୀକାର କରିବାଟା ଆରମ୍ଭ କଲେ ସେ। ଆଉ ସେ ସମୟରେ ନିଜ ବିଷୟରେ ଚିନ୍ତା କଲେ। ଆଉ ଏ ଜୁଲିଓ ପ୍ରକୃତରେ ଦିନେ ଏ ପ୍ରକାର ପରାମର୍ଶଦାତାଙ୍କ ଦ୍ୱାରା, ଟ୍ରେନର ଦ୍ୱାରା ପ୍ରକୃତରେ ଜେଲରେ ଥିଲା ବେଳକୁ ସେ ନିଶାରୁ ପ୍ରକୃତରେ ବାହାରିଲେ, ଡ୍ରଗ୍ସରୁ ପ୍ରକୃତରେ ବାହାରିଲେ। ତ ଯେତେବେଳେ ସେ ବାହାରିଲେ, ତାର ଜୀବନ ପ୍ରସ୍ତୁତ ମାନେ ପରିବର୍ତ୍ତନ ହେବାଟାକୁ ପ୍ରକୃତରେ ଦେଖିଲେ। ସେ ସମୟରେ ସେ କଣ ଶୁଣିଲେ ଜାଣିଛନ୍ତି? ସେ ଜୁଲିଓ ପ୍ରକୃତରେ ଶୁଣିଲେ କି ଏ ଟ୍ରେନର ଦ୍ୱାରା ଆଉ ସତରେ ଲୋକମାନେ ନିଜକୁ ଠିକ କରିବା ପାଇଁ ସଜାଡ଼ନ୍ତି, ଭଲ ଲୋକ ଭାବରେ ପ୍ରକାଶ ହେବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କର ପରିଶ୍ରମ, ତାଙ୍କର ନିଷ୍ଠା, ତାଙ୍କର ଚେଷ୍ଟା ଦ୍ୱାରା କୌଣସି ବିଷୟ ହୁଏ ନାହିଁ। କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତ ନିଶ୍ଚିତ ଭାବରେ ତମର ଜୀବନ ପରିବର୍ତ୍ତନ ହେବାର ଗୋଟେ ମାଧ୍ୟମ ରାସ୍ତା ଅଛି। ଯେତେବେଳେ ତମେ ସେ ରାସ୍ତାକୁ ପାଇବ, ତେବେ ତମେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେଇକି ତମେ ଜଣେ ଜଗତରେ ଗୋଟେ ମହାନ ଲୋକ ଭାବରେ ପରିଚିତ ହବ। ତ ସେ ସମୟରେ ଇଏ ବାକ୍ୟ ଶୁଣିବାକୁ ଆରମ୍ଭ କଲେ। ବାକ୍ୟ ଭିତରେ ଅରିଜିନାଲ ପରିବର୍ତ୍ତନ ପ୍ରକୃତରେ ଦେଖିବାକୁ ଆରମ୍ଭ କଲେ। ତ ସେ ସମୟରେ ଯେତେବେଳେ ନିଜକୁ ଦେଖିଲେ, ପରମେଶ୍ୱର କଣ କହୁଛନ୍ତି? ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ସେ ବହୁତ ଥର ଚାହିଁଛନ୍ତି ପରିବର୍ତ୍ତନ ହେବା ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହଉନଥିଲେ? ଯେହେତୁ ସେ ଶୁଣିବା ପାଇଁ ଚାହୁଁନଥିଲେ। ତ ବାଇବଲ କହୁଛି, ବିଶ୍ୱାସ ଶ୍ରବଣରୁ ଜାତ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆଜି ମଧ୍ୟ ଅନେକ ଲୋକ ଅଛନ୍ତି, ଚର୍ଚ୍ଚକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ଅନେକ ଧର୍ମଶାଳାକୁ ଯାଇକି ଅନେକ ପ୍ରକାର ଶିକ୍ଷା ପ୍ରକୃତିରେ ହାସଲ କରୁଛନ୍ତି, ପାଉଛନ୍ତି, କିନ୍ତୁ ଲୋକମାନଙ୍କର ଜୀବନରେ କାହିଁକି ପରିବର୍ତ୍ତନ ହଉନାହାନ୍ତି? ଲୋକମାନେ କାହିଁକି ଅଧିକରୁ ଅଧିକ ଆଉ ଭ୍ରଷ୍ଟ ହେଉଛନ୍ତି? କାହିଁକି ଲୋକମାନେ ଅଧିକରୁ ଅଧିକ ପ୍ରକୃତିରେ ଗେମ୍ବଲିଂ ରେ ଏଡିକ୍ଟ ହଉଛନ୍ତି, ନିଶାସକ୍ତ ହଉଛନ୍ତି? କାହିଁକି ସେମାନେ ନିଜର ଜୀବନକୁ ପରିବର୍ତ୍ତନ କରିପାରୁନାହାନ୍ତି? ଗୋଟେ କାରଣ, ସେମାନେ କଣ୍ଟିନ୍ୟୁସଲି ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏଇଟା ହଉଛି ଗୋଟେ ରାସ୍ତା ଯୋଉଟା କି ହାଲିଆ ଆଉ କଷ୍ଟଦାୟକ ବିଷୟ। କିନ୍ତୁ ଯେତେବେଳେ ଆମେମାନେ ଦେଖୁଛୁ ଆମମାନଙ୍କ ଉଦ୍ଧାର, ଆମମାନଙ୍କ ପରିତ୍ରାଣ, ସତରେ ଆମେମାନେ କୌଣସି ବିଷୟ କରିନୁ, କିନ୍ତୁ ଯେତେବେଳେ ଆମମାନଙ୍କ ନିକଟକୁ ଈଶ୍ୱରଙ୍କର ବାକ୍ୟ ଆସିଲା, ସେ ବାକ୍ୟ ଅଟୋମେଟିକ ଆମମାନଙ୍କୁ ବନେଇଲା କି ଆମେ କେମିତି ପରିବର୍ତ୍ତନ ହେଇଛୁ। ସେଥିପାଇଁ ଯେତେବେଳେ ଲୋକ ବିଶ୍ୱାସ କରିବେ ମୁଁ ପରିବର୍ତ୍ତନ ହେଇଛି, ଆଉ ନିଜର ଭୁଲ ସ୍ୱୀକାର କରିବେ ଯେ ମୁଁ ଏ ପ୍ରକାର ଲୋକ ଆଉ ମୋ ଭିତରେ କୌଣସି ଭଲ ବିଷୟ ନାହିଁ, ତ ସେ ସମୟରେ ଲୋକମାନଙ୍କର ଲାଇଫରେ ସତରେ ପରିବର୍ତ୍ତନ ହେବାକୁ ଆରମ୍ଭ କରିବେ। ଦିନେ ଅପୟ ପୁତ୍ର ବାପାଙ୍କ ଠାରୁ ସମ୍ପତ୍ତି ମାଗିଲେ ଆଉ ଦୂର ଦେଶକୁ ଗଲେ। ତ କୋଉ କାରଣ ପାଇଁ ଦିନେ ବାପାଙ୍କୁ ପ୍ରକୃତରେ ସମ୍ପତ୍ତି ମାଗୁଛନ୍ତି, ଦୂର ଦେଶକୁ କାହିଁକି ପ୍ରକୃତରେ ଯାଉଛନ୍ତି? ନିଶ୍ଚିତ ଭାବରେ ଇଏ ଜଣେ ଲୋକ ନିଜକୁ ଭରସା କରୁଛନ୍ତି, ନିଜକୁ ପ୍ରକୃତରେ ବିଶ୍ୱାସ କରୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ଜଣେ ଲୋକ ନିଜ ଉପରେ ଆଶା ରଖି ଅଛନ୍ତି। ହଁ, କେତେ ବର୍ଷ ମୁଁ ଏ ପ୍ରକାର ଭାବରେ ବାପାଙ୍କ ଭିତରେ ରହିକି, ବାପାଙ୍କର ଖାଇକି, ବାପାଙ୍କ ଘରେ ରହିକି ନିଜର ଜୀବନ ବିଷୟରେ ଚିନ୍ତା କରିପାରିବି? ସେଥିପାଇଁ ଭଲ ହବ ମୁଁ ବାପାଙ୍କ ଠାରୁ କିଛି ଦୂରକୁ ଯାଇକି ବଞ୍ଚିବାଟା।
ଆଉ ନିଜର ଲାଇଫ ନିଜେ ସେଟେଲ କରବାଟା, ନିଜର ଜୀବନ ପାଇଁ ନିଜେ ଚିନ୍ତା କରବାଟା। ତ ଏ ପ୍ରକାର ଭାବରେ ନିଶ୍ଚିତ ଭାବରେ ଦିନେ ୟା ପାଖରେ ଚିନ୍ତା ଆସିଥିବ। ଆଉ ସେ ଚିନ୍ତାକୁ ଯେତେବେଳେ ସେ ଗ୍ରହଣ କରି ଆସନ୍ତି, ଦିନେ ବାପାଙ୍କୁ ନିଜର ସମ୍ପତ୍ତିକୁ ମାଗିକି ଦୂର ଦେଶକୁ ପ୍ରକୃତରେ ଯାଇ ଆସନ୍ତି। ଯେତେବେଳେ ଦୂର ଦେଶରେ ସେ ଯାଇକି ଥିବେ, ଦେଖିଥିବେ ଦୂର ଦେଶରେ ସତରେ ବେଶୀ ଭଲ। ଯଦି ଆମେ ଆମର ଭାରତକୁ ଛାଡିକି ଅଲଗା କଣ୍ଟ୍ରି ଯେତେବେଳେ ଆମେ ଦେଖିବା, ନିଶ୍ଚିନ୍ତ ଭାବରେ ସେ ଜାଗାରେ କିଛି ଗୋଟେ ଭିନ୍ନ ପ୍ରକାର ବିଷୟ ଅଛି, ଯୋଉ ବିଷୟ କି ଆମେ ଆମ ଦେଶ ଠାରୁ ସେ ଜାଗାରୁ କିଛି ଭିନ୍ନ ପ୍ରକୃତିରେ ଦେଖିପାରବା। କିନ୍ତୁ ଆମ ପାଖରେ ଯଦି ସଠିକ ମାର୍ଗ ନାହିଁ, ସଠିକ ପ୍ରକୃତିରେ ମାନେ ମୋର ଚିନ୍ତାଧାରା ଯଦି ପ୍ରକୃତିରେ ନାହିଁ, ତେ ମୁଁ ଯେତେ ଭଲ ରାସ୍ତାକୁ ବାଛିଥିଲେ ମଧ୍ୟ ସେଇଟା ମୋ ପାଇଁ ଦିନେ ପ୍ରକୃତିରେ ବିଫଳତାର ରାସ୍ତା ପ୍ରକୃତିରେ ସାଜିବ। ସେଥିପାଇଁ ଲୋକମାନେ ବିଜନେସମ୍ୟାନ ସମସ୍ତେ ହେଇପାରନ୍ତି ନାହିଁ। କାହିଁକି ଜାଣିଛନ୍ତି? ଯେହେତୁ ବିଜନେସ କରିବାର ସଠିକ ତାରିକା ସେମାନଙ୍କ ପାଖରେ ନଥାଏ। ସେଥିପାଇଁ ବହୁତ ଲୋକ ଦୋକାନ ଖୋଲନ୍ତି, ଗୋଟେ ମାସ 2 ମାସ ପରେ ସେମାନଙ୍କର ଦୋକାନ କିଛି ପତା ନଥିବ। ଆମର ଚର୍ଚ୍ଚର ଜଣେ ଭାଇ ଥିଲେ। ଦିନେ ସେ ଚର୍ଚ୍ଚ ଦ୍ଵାରା ବହୁତ କାମକୁ ପ୍ରକୃତିରେ ଶିଖିଲେ। ଇଟା ଗଢିବାଟା ଶିଖିଲେ, ଆଉ ଇଟା ଗଢିବାଟା ଶିଖିଲେ, ଘର ଉଠେଇବାଟା ଶିଖିଲେ, ବଢେଇ କାମ ଶିଖିଲେ। ଏ ଭାଇ ନାଇକି କିଛି ଜାଣିନଥିଲେ, ଗୋଟେ ସାଇଡ ବେକାର ହେଇକି ବୁଲୁଥିଲେ। ପରିତ୍ରାଣ ପାଇଲା ପରେ, ଚର୍ଚ୍ଚକୁ ଆସିଲା ପରେ ସେ ଦିନେ ଚର୍ଚ୍ଚରେ ଚର୍ଚ୍ଚ ଘର ଉଠେଇବାଟା, କେମିତି ଇଟା ରଖାଯାଉଛି, କେମିତି ବାଲି ଫେଣ୍ଟା ହଉଛି, କେମିତି ସିମେଣ୍ଟ ମିକ୍ସିଂ କରାହଉଛି, କେମିତି ଇଟା ପ୍ରକୃତିରେ ଗଢା ହଉଛି, ଏସବୁ ବିଷୟକୁ ପ୍ରକୃତିରେ ଶିଖିଲେ ସେ। ଧୀରେ ଧୀରେ ନାଇକି ସେ ଭାଇ ବହୁତ ପ୍ରକୃତିରେ ଡେଭଲପ ହେବାକୁ ଆରମ୍ଭ କଲେ। ସତରେ ଆଶ୍ଚର୍ଯ୍ୟ ଭାବରେ ସେ ଭାଇଙ୍କର ଜୀବନରେ ଡେଭଲପ ଆରମ୍ଭ ହେଲା। ଦିନେ ପାଷ୍ଟର କହିଲେ, ଚାଲ ଇଟା ଆମେ ଗଢିବା, ଇଟା ଟାଣିବା କହିକି। ସେ ସମୟ ସେ ଭାଇ ପ୍ରକୃତିରେ ଆସିକି ମାସ ମାସ ଧରିକି ଇଟା ଟାଣିଲେ, ସେଟା ଶିଖିଲେ। ଅଲ୍ ଫ୍ୟାମିଲି ତାଙ୍କ ଆସିଲେ, ଇଟା ଗଢିବାଟା ଶିଖିଲେ, ସେ ଜାଣିଲେ। ଆଉ ଦିନେ ସେ ପ୍ରକାର ଭାବରେ ନିଜ ଘରେ ନିଜର କାହାକୁ ମୂଲ୍ୟ ନେଇନାହାନ୍ତି, ଜିରୋ ପଇସାରୁ ସେ ଇଟା ଟାଣିବାଟା ଆରମ୍ଭ କଲେ। ପ୍ରଥମ ବର୍ଷ ସେ 20,000 ଇଟା ଟାଣିଲେ, ବହୁତ ଲାଭବାନ ହେଲେ ସେ। କିଛି ପଇସା ଖର୍ଚ୍ଚ କରିନାହାନ୍ତି, 20,000 ଇଟା ଟାଣିଲେ। ଗୋଟେ ଇଟା 5 ଟଙ୍କାରେ ପ୍ରକୃତରେ ବିକ୍ରୟ କଲେ। ତ 20,000 ଇଟା ମାନେ କେତେ ଟଙ୍କା? ବହୁତ ଟଙ୍କା ପ୍ରକୃତରେ ପାଇଲେ। ସେ ଆଶ୍ଚର୍ଯ୍ୟ ହେଲା, ଏତେ ଟଙ୍କା, ମୁଁ କେତେ ମୂର୍ଖ ଜୀବନ ବଞ୍ଚିଲି, ଆଉ କେତେ ମୂର୍ଖ ଜୀବନ ପ୍ରକୃତରେ ବଞ୍ଚିଲି। ବିନା ପଇସା ବିନା ଖର୍ଚ୍ଚରେ ଆଜି ଆମେ ପରିଶ୍ରମ କଲୁ, 20,000 ଇଟା ଝିକିଲୁ, ମୁଁ ଲକ୍ଷେ ଟଙ୍କା ପ୍ରକୃତରେ ପାଇଲି। ଏ ପ୍ରକାର ଭାବରେ ନାଇକି ସେ ଭାଇ ବହୁତ ଖୁସି ହେବାକୁ ଆରମ୍ଭ କଲେ। ଯେତେବେଳେ ସେ ଦେଖିଲେ, ଚର୍ଚ୍ଚକୁ ଆସିଲେ ଦିନେ ବଢେଇ ଭାଇ ମାନେ ବଢେଇ କାମ ଚର୍ଚ୍ଚରେ ସେଠି ଝରକା କବାଟ ତିଆରି କରିବାଟା ଦେଖିଲେ, ଖଟ ତିଆରି କରିବାଟା ଦେଖିଲେ। ସେ ସେମାନଙ୍କ ସହିତ ମିଶିକି ସେ ବଢେଇ କାମ ମଧ୍ୟ ଶିଖିଲେ। ତ ବଢେଇ କାମ ବି ଶିଖିଲେ। ଶିଖିଲା ପରେ ସେଇଟା ମଧ୍ୟ ଅଳ୍ପ ଅଳ୍ପ ଜ୍ଞାନ ତା ପାଖରେ ଆସିଲା। ସେଇଟା ମଧ୍ୟ ସେ ଦି ତିନିଟା ଖଟ ବନେଇକି ପ୍ରକୃତରେ ସେଲିଂ ବି କଲେ। ଲୋକ ତାର ଖଟକୁ ପସନ୍ଦ ବି କଲେ, ଆରେ କେତେ ବଢିଆରେ ବନଉଛ। କେତେ ସେ ବହୁତ ଡିମାଣ୍ଡ ହେଇଗଲେ, ଲୋକ ତାକୁ କାମ ଦେଲେ। ଏ ପ୍ରକାର ଭାବରେ ଯେତେବେଳେ ପାଇଲା, ଏ ଭାଇର ହୃଦୟ ନେଇକି ଦିନେ ଉଚ୍ଚା ହେଇଗଲା। ମୁଁ କେତେ ସବୁ କିଛି କରିପାରୁଛି, ମୁଁ ଇଟା ଝିକି ପାରିଲି, ଘର ଉଠେଇ ପାରିଲି। ସେ ଭାଇ ନାଇକି ନିଜେ ନିଜର ଘର ପ୍ରକୃତରେ ନିଜେ ମିସ୍ତ୍ରୀ ହେଇକି କାମ କଲେ, ନିଜେ ମସଲା ଫେଣ୍ଟିଲେ, ନିଜେ ଇଟା ଫାଉଣ୍ଡେସନ କଲେ, ନିଜେ ଘର ଉଠେଇଲେ, ଆଜବେଷ୍ଟ ପକେଇଲେ। ତାଙ୍କର ଦିନେ ଗୋଟେ ଛୋଟ ପ୍ରକୃତିରେ ଗୁହାଳ ପରି ଗୋଟେ ଘର ଥିଲା, ବହୁତ ଛୋଟ ଘର ଥିଲା। କିନ୍ତୁ ସେ ଏ ପ୍ରକାର ଭାବରେ ଶିଖିଲା ପରେ ପାଷ୍ଟର କହିଲେ, ତମ ନିଜ ହାତରେ ତମେ ଇଟା ଝିକ ଆଉ ନିଜ ହାତରେ ଘର ତିଆରି କର, ଫାଉଣ୍ଡେସନ କର, ଆଉ ଦେଖିବ ଦିନେ ତମେ ଟିଣ ଘରେ ପ୍ରକୃତିରେ ଶୋଇବ କହିଲେ। ସେ ଭାଇ ନାଇକି ବହୁତ ଖୁସି ହେଲେ। ଏ ପ୍ରକାର ଭାବରେ ସେ ସବୁ ଚର୍ଚ୍ଚର କଥା ଶୁଣିକି ଶିଖିବାକୁ ଆରମ୍ଭ କଲେ ଧୀରେ ଧୀରେ। ଦିନେ ତାଙ୍କର ଘର ନଥିଲା, ଘର ହେଲା। ସେ ଇଟା କାମ ଜାଣିନଥିଲେ, ଇଟା କାମ ଜାଣିଲେ। ଇଟା କାମରୁ ବହୁତ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ। ବଢେଇ କାମ କଲେ, ବଢେଇ କାମରେ ମଧ୍ୟ ସକ୍ସେସ ହେଲେ। ସବୁ ମେସିନ ଯାକ କିଣିଲେ, କଟର ମେସିନ, ଗ୍ରାଇଣ୍ଡର ମେସିନ, ପାଲ ମେସିନ, କରତ, ଯାହା ବି ପ୍ରକୃତିରେ ଗୋଟେ ବଢେଇକୁ ଆବଶ୍ୟକ, ଏ ପ୍ରକାର ସମସ୍ତ ସାମଗ୍ରୀ ପ୍ରକୃତିରେ କିଣିଲେ। ସେ ପାଖାପାଖି 80ରୁ 90 ହଜାର ଟଙ୍କାର ସାମାନ ପ୍ରକୃତିରେ କିଣିଲେ।
ତ ଧୀରେ ଧୀରେ ସେ ଭାଇ ଫେମସ ହେଲା। କିନ୍ତୁ ଫେମସ ହେଲା, କଣ ହେଲା ଜାଣିଛନ୍ତି? ଇଏ ନିଜକୁ ପ୍ରକୃତରେ ଆବିଷ୍କାର କରିପାରିଲେ ନାହିଁ। ସତରେ ଦିନେ ମୁଁ କୋଉ ଜାଗାରେ ଥିଲି, କିନ୍ତୁ କୋଉ ଜାଗାକୁ ପରମେଶ୍ୱର ମତେ ଆଣିଲେ। ଏ ପ୍ରକାର ଭାବରେ ସେ ଦଶମାଂଶ ଦେବାଟା ବନ୍ଦ କଲେ। ଆଉ ଧୀରେ ଧୀରେ ପ୍ରକୃତରେ ସେ ମଦ ପିଇବାଟା ଆରମ୍ଭ କଲେ, ଅନ୍ୟମାନଙ୍କ ସହିତ ମିଶିବାକୁ ଆରମ୍ଭ କଲେ। ଆଉ ସେ ପରେ ନାଇକି ହଁ ପଇସା ହେଲା କହିକି ସେ ପଲିଟିସିଆନରେ ପଶିବାକୁ ଆରମ୍ଭ କଲେ। ଯେତେବେଳେ ସେ ପଲିଟିସିଆନ ହେଇଗଲେ, କଣ ହେଲା ଜାଣିଛନ୍ତି? ପଲିଟିସିଆନ ହଉଛି ଗୋଟେ ବିଷୟ ଯୋଉଟା କି ମଦ ନ ପିଇଲେ ତମେ କଥା କହିପାରିବ ନାହିଁ। ଏଇଟା ଚର୍ଚ୍ଚ ନାହିଁ ଯେ ତମେ ଆତ୍ମାରେ ପରିପୂର୍ଣ୍ଣ ହେଇକି ଲୋକମାନଙ୍କୁ ମନେଇ ପାରବ ଆଉ ତମମାନଙ୍କୁ ଲୋକଙ୍କୁ ତମେ ବନେଇ ପାରବ ଯେ ମୋ ଆଡକୁ ଆସ, ମତେ ଭୋଟ ଦିଅ। ତ ପଲିଟିସିଆନ ହେବା ପାଇଁ ହେଲେ, ଲୋକମାନଙ୍କ ପାଖରେ ଯିବା ପାଇଁ ହେଲେ ତମକୁ ନାଇକି ମାତାଲ ହେବାକୁ ହବ, ସେ ଭିତରେ ପଶିବାକୁ ହବ। ତ ଇଏ ପରିତ୍ରାଣ ପାଇଛନ୍ତି, ଦେଖିଲେ ତାଙ୍କ ଦ୍ଵାରା ସେମିତି ହଉନାହିଁ। ଚର୍ଚ୍ଚର ମାଇଣ୍ଡ ଏଜୁକେସନ ବ୍ୟବହାର କରିକି, ବାକ୍ୟକୁ ବ୍ୟବହାର କରିକି କେତେ ଦେବେ? ତାଙ୍କର ଜ୍ଞାନ ବୁଦ୍ଧି ଦିନେ ସରିଗଲା। ଏମିତି ହେଇକି ଇଏ ମାତାଲ ହେବାକୁ ଆରମ୍ଭ କଲେ, ମଦ ପିଇବାଟା ଆରମ୍ଭ କଲେ, ପୁଡ଼ିଆ ଖାଇଲେ, ସିଗାରେଟ ପିଇଲେ। ଏମିତି ହେଇକି ଧୀରେ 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 କଣ ହେଲା ଜାଣିଛନ୍ତି? ସେ ଯେହେତୁ ଯେତେବେଳେ କଣ୍ଟ୍ରାକ୍ଟ ମାନେ ରାଜନୀତି କଲେ, ପଲିଟିସିଆନ ହେଇଗଲେ, ତାଙ୍କୁ ଧୀରେ ଧୀରେ ପଞ୍ଚାୟତରୁ କାମ ମିଳିଲା, ବ୍ଲକରୁ କାମ ମିଳିଲା। ଦେଖିଲେ 2 ଲକ୍ଷ ଟଙ୍କାର କାମ ମିଳିଲେ 1.5 ଲକ୍ଷ ଖର୍ଚ୍ଚ ହଉଛି। ସବୁ ତାର ଫିସ୍ ଯେତିକି ସବୁ ଦେଇକି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଆଉ 50,000 ଟଙ୍କା ଲାଭ ମିଳୁଛି। ଏ ଭାଇ କଣ ଚିନ୍ତା କଲେ, ଆରେ କାମ କରିବା ପରିବର୍ତ୍ତେ ତ ପଲିଟିସିଆନରେ ବହୁତ ପଇସା ଅଛି। ଗୋଟେ ମାସ 2 ମାସ ଖଟିଲେ 50,000 ଟଙ୍କା ଲାଭ ମିଳୁଛି। ଆରେ ମୋର ଜୀବନ କେତେ ଡେଭଲପ ହବ ଏମିତି ଯଦି ମୁଁ ବଞ୍ଚିବି। ଏ ପ୍ରକାର ଭାବରେ ନାଇଁ କି ଭାଇ ବଞ୍ଚିବାଟା ଆରମ୍ଭ କଲେ। ସେ ସମୟରେ କାମ ଖାଲି ପାଇଲେ ସେମିତି ନାହିଁ। ଇଏ ନାହିଁ କି ଭାଇ, ଯିଏ ତାର କାମ କଲା, ସେ ତାଙ୍କର ଭାଇ ମାନଙ୍କ ପ୍ରକୃତରେ ଠକିବାକୁ ଆରମ୍ଭ କଲେ। ପଇସା ଦେଲେ ନାହିଁ, କାମ କରାଇଲେ, ବିଲ୍ ପାଇଲେ। ଅନେକ ରାଜନେତା ମାନଙ୍କ ଦ୍ଵାରା ପ୍ରକୃତରେ ବୁଲିଲେ, ନିଶାରେ ପ୍ରକୃତରେ ରହିଲେ। ଇଏ ଆଡମ୍ବରରେ ଜୀବନ ବଞ୍ଚିବାକୁ ଆରମ୍ଭ କଲେ। ଧୀରେ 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 କଣ ହେଲା ଜାଣିଛନ୍ତି? ଏ ପ୍ରକାର ଭାବରେ ଡେଭଲପ ହେଲା ପରେ ଇଏ ଦିନେ ପ୍ରକୃତରେ ହଠାତରେ ଯେତେବେଳେ ଆମେ ଯାଇକି ଦେଖିଲୁ, ସେ ନାଇକି ଗୋଟେ 60,000 ଟଙ୍କାର ସାମାନ ଆଣିଛନ୍ତି, ରାସନ ସାମାନ ଦୋକାନ କରିବେ କହିକି। ଯେତିକି ପ୍ରକୃତରେ କିରାନୀ ଦୋକାନକୁ ଆବଶ୍ୟକ ସବୁ ବିଷୟ ଗୋଟେ 60,000 ଟଙ୍କାର 80,000 ଟଙ୍କାର ଆଣିକି ଦୋକାନ ଫୁଲ କରିଛନ୍ତି। ମୁଁ ଦେଖିକି ବହୁତ ଚମକିଲି, ପାଷ୍ଟର ବି ବହୁତ ଦେଖିଲେ, ଚମକିଲେ, ଆରେ ତମେ କେତେ ବଢିଆ, ଦିନେ ତମେ ଜାଗାରେ ତମେ ଏ ପ୍ରକାର ଲୋକ ଥିଲ। ତ ଦିନେ ଏ ପ୍ରକାର ଭାବରେ ସେ ଭାଇଙ୍କର ହୃଦୟ ବହୁତ ପରିବର୍ତ୍ତନ ହେଇଗଲା। ତ ବହୁତ ଖୁସି ହେଲେ ସେ। ତ କଣ ହେଲା ଜାଣିଛନ୍ତି? ଯେହେତୁ ବିଜନେସ ର ସଠିକ ତାରିକା ଜଣା ନାହିଁ, ବିଜନେସ କେମିତି କରାଯାଏ, ଏମିତି ହେଇକି ସେ ଯେତେବେଳେ ବଞ୍ଚିବାକୁ ଆରମ୍ଭ କଲେ, ଧୀରେ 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 ତାର କଣ ହେଲା ଜାଣିଛନ୍ତି? ତାଙ୍କର ଗ୍ରାହକ ବଢିଗଲେ, ତାଙ୍କର ଦୋକାନ ପ୍ରକୃତରେ ଚାଲିଲା। ଆଉ ସେ ପ୍ରକୃତରେ ଏ ପ୍ରକାର ଲାଇଫ ପ୍ରକୃତରେ ବଞ୍ଚିବାକୁ ଆରମ୍ଭ କଲେ। ତାଙ୍କ ପାଖରେ ଲୋକ ଆସିକି ଧାନ ବିକିଲେ, ଅଲଗା ଜିନିଷ ଆଣିକି ବିକ୍ରୟ କଲେ, ସେ ବହୁତ ଉନ୍ନତି ହେଇଗଲା। ତ କଣ ହେଲା ଜାଣିଛନ୍ତି? ଗୋଟେ ସମୟ ଆସିଲା, ଦିନେ ସେ ଦୋକାନରେ ଯେହେତୁ ସାମାନ ଅଛି, ସବୁ ଜିନିଷ, ପନିପରିବା ହଉ କି ଡାଲି ଜିନିଷ ହଉ କି କୌଣସି ତେଲ ଜିନିଷ ହଉ, ବାହାରକୁ ଯିବାକୁ ପଡିଲା ନାହିଁ। ନିଜ ଘରେ ନିଜ ଦୋକାନରୁ ଆଣିକି ସେମାନେ ଖାଇଲେ ପିଇଲେ। ଆଉ ନିଜ କୁଣିଆ ଘରକୁ ଆସିଲେ ସେମାନେ ସେ ଦୋକାନରୁ ଆଣିକି ସେମାନେ ମୁଢି ମିକ୍ସଚର, କୌଣସି ସ୍ନାକ୍ସ ଦେବା ପାଇଁ ଚାହିଁଲେ ସେଠୁ ଆଣିକି ସ୍ନାକ୍ସ ଦେଲେ। ଏ ପ୍ରକାର ଭାବରେ ସେମାନେ ହିସାବ କିତାବ ରଖିପାରିଲେ ନାହିଁ, ମ୍ୟାନେଜମେଣ୍ଟ ଠିକ କଲେ ନାହିଁ। ତ ଗୋଟେ ସମୟ ଥିଲା ଦୋକାନ ଫୁଲ ଥିଲା, କିନ୍ତୁ ଅତି ଅଳ୍ପ ଦିନ ପରେ ଯେତେବେଳେ ଆମେ ସେ ଜାଗାକୁ ଗଲୁ, ସେ ଭାଇଙ୍କ ବିଷୟରେ ଦେଖିଲୁ, ସେ ବହୁତ ଦୟନୀୟ ଅବସ୍ଥାରେ ପ୍ରକୃତରେ ବଞ୍ଚୁଥିଲେ। କାହିଁକି ଜାଣିଛନ୍ତି? ସବୁ ଦୋକାନରେ ଯେତିକି ଲାଭ ମିଳୁଥିଲା, ଯେତିକି ତାଙ୍କୁ ଲାଭ ପାଇବା ଦରକାର, ସେ ସବୁ ପ୍ରକୃତରେ ଖାଇବାକୁ ଆରମ୍ଭ କଲେ। ଯେତେବେଳେ ଇଚ୍ଛା ଯିଏ ବି ପ୍ରକୃତରେ ଗଲେ, ସେ ଲୋକମାନଙ୍କୁ ପ୍ରକୃତରେ ସେବା କଲେ। ଏ ପ୍ରକାର ଭାବରେ ଦିନେ ତାଙ୍କର ଦୋକାନ ପ୍ରକୃତରେ ଖାଲି ହେଲା। ତ କାହିଁକି ଜାଣିଛନ୍ତି ଏ ବିଷୟ? କାହିଁକି ପ୍ରକୃତରେ ସେ ପ୍ରକାର ଭାବରେ ଅତିବାହିତ ହେଲା ଜାଣିଛନ୍ତି କି? ଯେହେତୁ ପ୍ରପର ମାଇଣ୍ଡ ସେଟ୍ ତାଙ୍କ ପାଖରେ ନଥିଲା।
ସେଥିପାଇଁ ଦୁନିଆରେ ଜଣେ ସଫଳ ପ୍ରାପ୍ତ ବ୍ୟକ୍ତି ଭାବରେ ବଞ୍ଚିବାର ଲାଇଫ ହଉଛି ପ୍ରପର ମାଇଣ୍ଡ ସେଟ୍ ପ୍ରକୃତରେ ଦରକାର ଅଛି। ସେଥିପାଇଁ ଆତ୍ମିକ ଜୀବନରେ ମଧ୍ୟ ପ୍ରପର ମାଇଣ୍ଡ ସେଟ୍, ପ୍ରପର ହୃଦୟ ଜଗତ ପ୍ରକୃତରେ ଆବଶ୍ୟକ କରୁଛି। ଆଜି ଆମେ ଜୁଲିଓର କାହାଣୀକୁ ପ୍ରକୃତରେ ଶୁଣିଲୁ, ଜୁଲିଓର ଷ୍ଟୋରି ପ୍ରକୃତରେ ଶୁଣିଲୁ। ଏଇଟା ହଉଛି ଗୋଟେ ବନେଇଥିବା କାହାଣୀ ନୁହେଁ, ଏଇଟା ହଉଛି ପ୍ରାକ୍ଟିକାଲି ରିଏଲ ବିଷୟ ଏଇଟା। ତ ଇଏ କାହିଁକି ପ୍ରକୃତରେ 20 ବର୍ଷ ଧରିକି ନିଶାଗ୍ରସ୍ତ ଥିଲେ, ଡ୍ରଗ୍ସ କାହିଁକି ନଉଥିଲେ? ଯେହେତୁ ଇଏ କେବେ ମଧ୍ୟ ନିଜକୁ ଜାଣିନଥିଲେ ଆଉ ନିଜ ହୃଦୟ ବିଷୟରେ ନିଜର ଚିନ୍ତାକୁ ସେ ଅନୁସରଣ କରୁଥିଲେ, ସେ କାରଣ ପାଇଁ ଇଏ ଜଣେ ଲୋକ ଏ ପ୍ରକାର ଲାଇଫ ଭିତରେ 20 ବର୍ଷ ଧରିକି ବିତେଇଲେ। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ କି ଏଇଟା କେତେ ମୂର୍ଖାମି, ମୁଁ ଯୋଉ ଲାଇଫ ପ୍ରକୃତରେ ବଞ୍ଚୁଛି, ସତରେ ମୁଁ କେତେ ମୂର୍ଖ ଲୋକ, ଆଜି ପର୍ଯ୍ୟନ୍ତ ମୁଁ ମୋ ବିଷୟରେ ଜାଣିନାହିଁ। ନିଶ୍ଚିତ ଭାବରେ ଆଜି ମୁଁ ଯାହା ବି ପ୍ରକୃତରେ ଶୁଣୁଛି, ଆଉ ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ଵାରା ହୁଏ। ତ ନିଶ୍ଚିତ ଭାବରେ ମତେ ଯୀଶୁଙ୍କ ଆଡ଼କୁ ଫେରିବାର ଅଛି, ପରମେଶ୍ୱରଙ୍କ ଆଡ଼କୁ ଫେରିବାର ଅଛି, ତେବେ ଯାଇ ମୋର ଜୀବନ ପ୍ରକୃତରେ ପରିବର୍ତ୍ତନ ହବ। ଏ ପ୍ରକାର ଭାବରେ ଦିନେ ଇଏ ଜଣେ ପାଷ୍ଟରଙ୍କ ଦ୍ଵାରା ପ୍ରକୃତରେ ଶୁଣିବାକୁ ପାଇଲେ ଆଉ ସେ ସିଧାସଳଖ ଆମର ଚର୍ଚ୍ଚକୁ ପ୍ରକୃତରେ ଭେଟିଲା ପରେ ଆଜି ଜୁଲିଓ ପ୍ରକୃତରେ ମହାନ ମହାନ ପ୍ରକୃତରେ ପରିବର୍ତ୍ତନ ହେଇଥିବା ଭାଇ ଭାବରେ ପ୍ରକୃତରେ ଜୀବନ ଯାପନ କରୁଛନ୍ତି। ସେଥିପାଇଁ ସତରେ ଆମମାନଙ୍କର ଜୀବନ ଯେତେବେଳେ ଆମେ ଦେଖୁଛୁ, ଲୋକମାନେ ସଠିକ ମାର୍ଗ ନ ଜାଣିବା ପାଇଁ, ପ୍ରପର ମାଇଣ୍ଡ ସେଟ୍ ନଥିବା ପାଇଁ ଅନେକ ସମସ୍ୟା ପରିସ୍ଥିତିରେ ସେମାନେ ପଡ଼ିଯାଆନ୍ତି। କିନ୍ତୁ ଆମମାନଙ୍କର ଲାଇଫ ଯେତେବେଳେ ଆମେ ଦେଖୁଛୁ, ସେଠି ପରମେଶ୍ୱର ଅଛନ୍ତି, ଯିଏକି ଆମମାନଙ୍କର ଲାଇଫରେ ଆତ୍ମାର ପ୍ରହରୀ କର୍ମ କରୁଅଛନ୍ତି। ପ୍ରହରୀ କର୍ମ ମାନେ କଣ? ଆମମାନଙ୍କର ଆତ୍ମା ନିମନ୍ତେ ସଦାବେଳେ ସେମାନେ ବାକ୍ୟ ପ୍ରଭୃତିରେ ଜଗଉଛନ୍ତି, ଯେମିତି ଆମେ ଆତ୍ମାରେ ପୂର୍ଣ୍ଣ ହବୁ, ଆତ୍ମାରେ ପ୍ରଭୃତିରେ ଜାଗ୍ରତ ହେଇକି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇକି ଜୀବନ ଯାପନ ପ୍ରଭୃତିରେ କରିବୁ। ସେଥିପାଇଁ ମୁଁ ଆଶା କରେ ଆପଣମାନେ ଏ ପ୍ରକାର ଭାବରେ ନିଜକୁ ପ୍ରକୃତିରେ ଆଉ ପ୍ରତିଫଳିତ କରିବେ ଆଉ ଈଶ୍ୱରଙ୍କ ଦ୍ଵାରା ଆଉ ଅନୁଗମନ ପ୍ରକୃତିରେ କରିବେ ଆଉ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଇଚ୍ଛା କଣ ସେ ବିଷୟକୁ ଖୋଜିକି ଆପଣମାନଙ୍କ ଲାଇଫରେ ପ୍ରକୃତିରେ ବଞ୍ଚିବେ ଗୋଟେ ଖୁସି ଲାଇଫ। ସେଥିପାଇଁ ମୁଁ ଆଜି ଏତିକି କହିବା ପାଇଁ ଚାହୁଁଛି। ସମସ୍ତଙ୍କୁ ବେଶୀ ଧନ୍ୟବାଦ ଆଜି ଜଏନ୍ କରିଥିବା ପାଇଁ ଆଉ ଫ୍ରାଇଡେ ସର୍ଭିସରେ ଭାଗ ନେଇଥିବା ପାଇଁ। ଚାଲନ୍ତୁ ପ୍ରାର୍ଥନା କରିବା ଆଉ ସମାପ୍ତ କରିବା। ଧନ୍ୟବାଦ ଦଉଛୁ ମଙ୍ଗଳ ପରମେଶ୍ୱର ପିତା, ଆଜି ଅନୁଗ୍ରହ ଦେଲ, ଆମମାନେ ବେଶୀ ମୂଲ୍ୟବାନ ସମୟକୁ ଆଜି ଆମମାନେ ଅତିବାହିତ କଲୁ ପ୍ରଭୁ। ସତରେ ଯେତେବେଳେ ଆମମାନେ ସେ ସାଉଲର ବିଷୟକୁ ଯେତେବେଳେ ଦେଖିଲୁ, ତ ନିଶ୍ଚିତ ଭାବରେ ସେ ଜଣେ ଲୋକ ଥିଲେ ଯିଏକି ଖ୍ରୀଷ୍ଟିଆନ ଲୋକକୁ ତାଡ଼ନା କରିବା ଲୋକ ଆଉ ବନ୍ଦୀ କରିକି କାରାଗାରରେ ନିକ୍ଷେପ କରିବା ଲୋକ ଥିଲେ। କିନ୍ତୁ ହନନ୍ୟକୁ ଭେଟିଲା ପରେ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇକି ଗୋଟେ ତାଙ୍କର ନାଁ ପରିବର୍ତ୍ତନ ହେଲା। ସେ ରୋମକୁ ଯାଇକି ଅନେକ ତାଡ଼ନା ପ୍ରଭୃତିରେ ପାଉଛନ୍ତି। ପରମେଶ୍ୱର ପିତା, ସେ ଯେତେବେଳେ ପରିବର୍ତ୍ତନ ହେଲେ, ତାଙ୍କର ନାଁ ମଧ୍ୟ ପରିବର୍ତ୍ତନ ହେଲା, ତାଙ୍କର ଜୀବନ ମଧ୍ୟ ପ୍ରକୃତିରେ ପରିବର୍ତ୍ତନ ହେଲା। ଯେତେବେଳେ ଆମେ ଏ ବିଷୟକୁ ମନେ ପକାଉଛୁ ଆଉ ଦେଖୁଛୁ କି ତ ଦିନେ ଆମେ ମଧ୍ୟ ଧାର୍ମିକ ଥିଲୁ, ପବିତ୍ର ଥିଲୁ, କିନ୍ତୁ ଯୀଶୁଙ୍କର ରକ୍ତ ଦ୍ୱାରା, ଯୀଶୁଙ୍କର ବଳିକୃତ ଦ୍ୱାରା ଆମମାନେ ଧାର୍ମିକ ପବିତ୍ର ପ୍ରକୃତିରେ ଗଣାଗଲୁ। ତ ଏ ବିଷୟକୁ ଯେତେବେଳେ ମନେ ପକାଉଛୁ, ଆମେ ଧନ୍ୟବାଦ ନ ଦେଇକି, ପରମେଶ୍ୱରଙ୍କ ପ୍ରଶଂସା ଗୌରବ ନ ଦେଇକି କିନ୍ତୁ ଆମେ ରହିପାରିବୁ ନାହିଁ। ତ ପରମେଶ୍ୱର, ଏ ପ୍ରକାର ମଣ୍ଡଳୀକୁ ତୁମେ ଆମମାନଙ୍କୁ ଦେଇଅଛ, ଯୋଉ ମଣ୍ଡଳୀରେ ଆମମାନଙ୍କ ନିମନ୍ତେ ଆତ୍ମାର ପ୍ରହରୀ କର୍ମ କରିବା ପରମେଶ୍ୱରଙ୍କ ଦାସମାନେ ପ୍ରକୃତିରେ ଅଛନ୍ତି, ଯେଉଁମାନେ କି ଆମମାନଙ୍କୁ କଢେଇକି ନେଉଛନ୍ତି, ଆମମାନଙ୍କୁ ଆଶା ଖୁସି ଦେଇକି ପ୍ରକୃତିରେ କଢେଇକି ନେଉଛନ୍ତି। ପରମେଶ୍ୱର, ଏ ବର୍ଷର ପ୍ରତିଜ୍ଞା ଅନୁସାରେ ଆମମାନଙ୍କ ଲାଇଫରେ ପରମେଶ୍ୱର ପିତା ତୁମେ କାର୍ଯ୍ୟ କରିକି ଆସିଅଛ। ଏଥିରେ ଆମେ ଶୁଣିଅଛୁ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟ ନିଶ୍ଚିତ ଜ୍ଞାନ। ନିଶ୍ଚିତ ଭାବରେ ଆମେ ଯାହା ଦେଖୁନୁ ସେଇଟା ହଉଛି ସତ, ଆଉ ଦେଖିବା ବିଷୟ ହଉଛି ସତ ନୁହଁ। ସେଥିପାଇଁ ଏ ଜୁଲିଓ ଦିନେ ଦେଖୁଥିବା ଜୀବନ ଯେହେତୁ ବଞ୍ଚୁଥିଲେ, ସେଥିପାଇଁ ତା ଲାଇଫରେ ବହୁତ କଷ୍ଟ ଥିଲା। କିନ୍ତୁ ଦିନେ ସେ ଜାଣିବାକୁ ପାଇଲେ ଦେଖୁନଥିବା ଜୀବନ ହଉଛି ପ୍ରକୃତ ଜୀବନ। ସେ ସମୟରେ ନିଜ ଭିତରେ ପ୍ରକୃତ ବିଷୟକୁ ଆବିଷ୍କାର କରୁଛନ୍ତି ଆଉ ପରମେଶ୍ୱର ଦାସଙ୍କ ଆଡ଼କୁ ପ୍ରକୃତିରେ ଫେରୁଛନ୍ତି, ଯିଏକି ତାଙ୍କର ଆତ୍ମାର ପ୍ରହରୀ କର୍ମ ପ୍ରକୃତିରେ କରିପାରିବେ। ଏ ପ୍ରକାର ଭାବରେ ଜୁଲିଓର ହୃଦୟ ପରିବର୍ତ୍ତନ ହେଉଛି। ଅଭୟ ପୁତ୍ର ମଧ୍ୟ ଯେତେବେଳେ ବାପାଙ୍କଠାରୁ ଦୂରକୁ ଚାଲିଗଲା ପରେ ଶେଷରେ ସେ ନିଜକୁ ଆବିଷ୍କାର କରିପାରୁଛନ୍ତି କି ବାପାଙ୍କ ଭିତରେ ହିଁ ମୁଁ ଖୁସି ହେଇପାରିବି, ବାପାଙ୍କ ଭିତରେ ହିଁ ମୋର ଶାନ୍ତି ଅଛି, ଆଶା ଅଛି କହିକି ଦିନେ ସେ ମନ ପରିବର୍ତ୍ତନ କରିକି ବାପାଙ୍କ ଆଡ଼କୁ ପ୍ରକୃତରେ ଫେରି ପାରୁଛନ୍ତି। ସେ ସମୟରେ ବାପା ତାଙ୍କ ପାଇଁ ମୋଟା ପଶୁ ମାରିଛନ୍ତି ଆଉ ଭଲ ଲୁଗା ଦେଇଛନ୍ତି, ମୁଦି ପିନ୍ଧେଇଛନ୍ତି, ଚପଲ ପିନ୍ଧେଇଛନ୍ତି। ତ ପରମେଶ୍ୱର ଏ ବିଷୟ ଯେତେବେଳେ ଆମେ ଦେଖୁଛୁ କି ବାପା କେବେ ମଧ୍ୟ ଏ ପୁଅ ଆଡ଼କୁ ମନ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ପୁଅର ହୃଦୟ ବାପାଙ୍କ ଠାରୁ ଅଲଗା ଥିବା ଯୋଗୁଁ ଦିନେ ଏ ପ୍ରକାର ଭାବରେ କଷ୍ଟକର ଲାଇଫ ପ୍ରକୃତରେ ସେ ବଞ୍ଚିକି ଆସିଥିଲେ। କିନ୍ତୁ ଯେତେବେଳେ ମନ ପରିବର୍ତ୍ତନ କରିକି ଫେରିଲେ, ବାପା ସମାନ ପ୍ରେମକୁ ସେ ପୁଅକୁ ପ୍ରକୃତରେ ଦେଉଛନ୍ତି। ସେତେବେଳେ ଆମମାନେ ମଧ୍ୟ ସମାନ ଏ ପ୍ରକାର ଭାବରେ ଯେତେବେଳେ ନିଜର ମନକୁ ପରିବର୍ତ୍ତନ କରିକି ବାକ୍ୟ ଆଡ଼କୁ ଫେରୁଛୁ, ଈଶ୍ୱରଙ୍କ ଆଡ଼କୁ ଫେରୁଛୁ, ପରମେଶ୍ୱର ସେ ଜାଗାରେ ଅନେକ ଆଶୀର୍ବାଦ ଆମମାନଙ୍କ ନିମନ୍ତେ ରଖିଅଛନ୍ତି। ତା ଆମେ ପ୍ରକୃତରେ ପାଇବୁ କହିକି ଆଜିର ବାକ୍ୟ ଦ୍ୱାରା ଆମମାନେ ପ୍ରକୃତରେ ପାଇଲୁ। ପରମେଶ୍ୱର ବେଶୀ ଧନ୍ୟବାଦ ଦଉଛୁ ଆଜି ଏ ମୂଲ୍ୟବାନ ଉପାସନାକୁ ଦେଇଥିବା ପାଇଁ। ପ୍ରତ୍ୟେକ ବିଷୟ ତମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶୁଣିଅଛୁ, ଧନ୍ୟବାଦ ଦେଇ ନାଜରିତ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ଜୁମ୍ ଜଏନ୍ କରିଥିବା ପାଇଁ।